ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 2ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ପ୍ରତିବର୍ଷ ଶାସକ ବିଜେଡି ପକ୍ଷରୁ ଆୟୋଜିତ ହେଉଛି ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ସାଲିଆସାହିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ମିଛ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଉଛି କେନ୍ଦ୍ର ସରକାର। କେନ୍ଦ୍ରୀୟ ଅନୁଦାନ କମ୍ କରି ରାଜ୍ୟର ବିକାଶରେ ବାଧକ ସାଜୁଛି। ଏପରିକି ଜାତୀୟ ଦଳଗୁଡ଼ିକ ଓଡ଼ିଶାକୁ ନିରାଶ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଦୋହରାଇଛନ୍ତି।
ଡେପୁଟି ମେୟର। କିନ୍ତୁ ନ୍ୟାସନାଲ ପଲିଟିକ୍ସ ମାନେ ଓଡ଼ିଶାକୁ ବାରମ୍ବାର ନିରାଶ କରିଛନ୍ତି। ଦେଶର ଫେଡରାଲ ଷ୍ଟ୍ରକ୍ଚରକୁ ନଷ୍ଟ କରି ତାଙ୍କ ପାର୍ଟିର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ବିକାଶର ଫେକ୍ ପିକ୍ଚରକୁ ପ୍ରମୋଟ କରି ଲୋକଙ୍କୁ ମିସଲିଡ୍ କରିଛନ୍ତି। ଓଡ଼ିଶାବାସୀ ସେମାନଙ୍କୁ ମିଛକୁ କେବେ ବି ଗ୍ରହଣ କରିନାହାନ୍ତି, ଆଗକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଆପଣମାନେ ଲୋକଙ୍କ ସାଥିରେ ରୁହନ୍ତୁ, ସେମାନଙ୍କୁ ସୁଖ ଦୁଃଖରେ ସାମିଲ ହୁଅନ୍ତୁ।
ଏସିଆର ତୃତୀୟ ବୃହତ୍ତମ ବସ୍ତି ଭାବେ ପରିଚିତ ରାଜଧାନୀର ସାଲିଆସାହିରେ ଆୟୋଜିତ ହୋଇଥିଲା ବିଶାଳ ପଦଯାତ୍ରା। 17 ବର୍ଷରେ ରାଜ୍ୟ ସରକାରଙ୍କ ସଫଳତା, ସହରବାସୀଙ୍କ ପାଇଁ ନବୀନଙ୍କ ଯୋଜନା, କେନ୍ଦ୍ର ସରକାରଙ୍କ ଅପାରଗତା ଓ ଅଣଦେଖା ସାଙ୍ଗକୁ ବିଫଳତା ପ୍ରସଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିଛି ବିଜେଡି। ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସମସ୍ୟା ସୁଧାରିବାକୁ ପ୍ରୟାସ କରୁଛି ଦଳ। ରାଜ୍ୟରେ ବିଜେଡିର ବିକଳ୍ପ ନାହିଁ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସର୍ଭିସ ସେକ୍ଟରରେ ଅଛନ୍ତି, ବିଶେଷ କରି ବସ୍ତିରେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଅଧିକାର ଏବଂ ଯେଉଁ ଆଇନ ଏବଂ ଯେଉଁ ଭଳି ଭାବରେ ମହିଷାଖାଲରେ ଗୃହ ଆରମ୍ଭ ହେଲାଣି ଏବଂ ଯେଉଁ ଯୋଜନା ପରିକଳ୍ପନା ସେ ଆଗକୁ ଯାଉ। ଏବଂ ଏ କଥା ଆମର ସେ ସଂକଳ୍ପ ଯେ ବସ୍ତି ବାସିନ୍ଦା, ସହରବାସୀ, ଆମ ସହର ଆମ ଉନ୍ନତି, ଏ କାର୍ଯ୍ୟକ୍ରମ ଏବଂ ଏ ପଦଯାତ୍ରାରେ ସେ ସଂକଳ୍ପ ପୁଣି ଆମ ବିକାଶର ସଂକଳ୍ପ।
ଯାହା ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସାକାର କରିଛନ୍ତି। ସେ ସ୍ୱପ୍ନକୁ ଆଜି ଆମେ ସମସ୍ତେ ଉପଲବ୍ଧି କରିପାରିଛେ। ଏବଂ ବିଭିନ୍ନ ସମୟରେ ଯେଉଁ ବିରୋଧୀ ଦଳମାନେ ଆସି ଏଠାରେ ଚକ୍ରାନ୍ତ କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ, ସେମାନେ କଥାରେ ବିଶ୍ୱାସ କରନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରନ୍ତି। କଥା କମ କହନ୍ତି, କାମରେ ଦେଖାନ୍ତି।
ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ଯୁବ ଛାତ୍ର ବାହିନୀର ସଭାପତି ଓ ବିଏମ୍ସିର ଅନେକ କର୍ପୋରେଟର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.